ହରିୟାଣା ରାଜନୀତିରେ ହଲଚଲ। ବିଧାନସଭା ନିର୍ବାଚନ ଠିକ୍ ପୂର୍ବରୁ ବିଜେପି ଦୁଇ ଫାଳ। ବିଜେପିରୁ କିଏ ହେବ ମୁଖ୍ୟମନ୍ତ୍ରୀ, ସେ ନେଇ ଆରମ୍ଭ ହୋଇଯାଇଛି ଟଣାଓଟରା। ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନାୟବ ସାଇନି ଅଛନ୍ତି। ବିଜେପି ନାୟବଙ୍କୁ ନେଇ ନିର୍ବାଚନ ଲଢ଼ିବାକୁ ନେଇ ପ୍ରସ୍ତୁତି କରିଛି। ଆଉ ଏହାରି ଭିତରେ ଦଳର ବରିଷ୍ଠ ନେତା ଅନିଲ ଭିଜ ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଅଧିକ ଯୋଗ୍ୟ ବୋଲି କହିଛନ୍ତି। ଦଳର ବରିଷ୍ଠ ସଦସ୍ୟ ଏବଂ ଅନେକ ଥର ବିଧାୟକ ହୋଇଥିବାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ଉଚିତ ବୋଲି ସେ ଦାବି କରିଛନ୍ତି। ସେପଟେ ଏହାକୁ ନେଇ ହରିୟାଣା ବିଜେପି ଭିତରେ ଦ୍ୱନ୍ଦ୍ୱ ଦେଖାଦେଇଛି। ହରିୟାଣା ଦାୟିତ୍ୱରେ ଥିବା ବିଜେପି ପ୍ରଭାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ନାୟବ ସିଂ। ସେପଟେ ହରିୟାଣାର ଆଞ୍ଚଳିକ ଦଳ ଜେଜେପି କହିଛି, ଏକ ଅବାସ୍ତବ ସ୍ୱପ୍ନ ଦେଖୁଛନ୍ତି ଅନିଲ ଭିଜ।
अपनी पार्टी से कभी कुछ नहीं मांगा है, परंतु इस बार सारे हरियाणा प्रदेश की जनता के कहने पर मुझे बहुत लोग आकर मिल रहे हैं और अंबाला छावनी की जनता के कहने पर इस बार मैं अपनी वरिष्ठता के दम पर मैं मुख्यमंत्री पद का दावा करूंगा।
भारतीय जनता पार्टी की सीएम की प्रत्याशी श्री नायब सिंह सैनी है।